ନମସ୍କାର, ମୁଁ ପୁଷ୍ପା। କେନ୍ଦ୍ରାପଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମନାରେ ଅଭିନବ ଉପାୟରେ ପ୍ରତିବାଦ କଲେ ବାରୁଅ ପଞ୍ଚାୟତ ବାସିନ୍ଦା। କେନ୍ଦ୍ରାପଡା ବ୍ଲକର ବାରୁଅ ପଞ୍ଚାୟତରେ ମହାଘୋଟାଲ। ସରପଞ୍ଚ, ଜିଆରଏସ୍, ଭିଏଲଡବ୍ଲ୍ୟୁ ଓ ବ୍ଲକର ଜେଇ ମିଶି ପ୍ରାୟ 8 ଲକ୍ଷ ଟଙ୍କା ଚଳୁ କରିଛନ୍ତି। କେନ୍ଦ୍ର ସରକାରଙ୍କ ନବୋଦୟ ବିଦ୍ୟାଳୟ ସ୍କୁଲ ପରିସରରେ ଏକ ଖେଳ ପଡ଼ିଆ ତିଆରି ନାମରେ 1,33,000 ଟଙ୍କା ମନରେଗା ଯୋଜନାରେ ଟଙ୍କା ହଡପ ମଧ୍ୟ କରିଛନ୍ତି। ଏହି ଅଭିଯୋଗ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ବହୁବାର ଦେଇଛନ୍ତି ବାର ପଞ୍ଚାୟତର ୱାର୍ଡ ସଦସ୍ୟ ସଦସ୍ୟା ଓ ଗ୍ରାମବାସୀମାନେ। କିନ୍ତୁ ଆଜି ପଞ୍ଚାୟତ ବାସିନ୍ଦା ଏକ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ହୋମଯଜ୍ଞ କରି ହରିବୋଲ ହୁଳହୁଳି ଦେଇ ଯଜ୍ଞ କରିଛନ୍ତି। ଶୁଣନ୍ତୁ, ଯଜ୍ଞରେ କଣ ସବୁ ମନ୍ତ୍ରପାଠ କରିଛନ୍ତି, ଟିକେ ଭଲ କରି ଦେଖନ୍ତୁ।
ଜିଲ୍ଲାପାଳଙ୍କୁ ଆମେ ସାକ୍ଷାତ କରିବାକୁ ଚାହୁଁଛୁ। ଓମ୍ ସ୍ୱାହା। ବିଡିଓଙ୍କର ଗ୍ରହ ନକ୍ଷତ୍ର ପୂର୍ଣ୍ଣ। ଓମ୍ ସ୍ୱାହା। ସେମାନେ ଆସି ଆମକୁ ଟିକେ ସାକ୍ଷାତ କରନ୍ତୁ। ଗ୍ରହ ନକ୍ଷତ୍ର କିନ୍ତୁ। ଓମ୍ ସ୍ୱାହା। କଲେକ୍ଟର ମହୋଦୟ ଟିକେ ଆସି ଆମ ଟିକେ ଦେଖା କରନ୍ତୁ। ଓମ୍ ସ୍ୱାହା। କଲେକ୍ଟର ମହୋଦୟ ଆସି ଆମ ପାଖେ ଦେଖା କରନ୍ତୁ। ଓମ୍ ସ୍ୱାହା। ବିଡିଓ ମହୋଦୟ ଆସି ଟିକେ ଦେଖା କରନ୍ତୁ। ଓମ୍ ସ୍ୱାହା।
ଏହି ବ୍ୟାନର କଣ ଲେଖାଯାଇଛି? କେନ୍ଦ୍ରାପଡ଼ା ବିଡିଓଙ୍କୁ ସନ୍ତୁଷ୍ଟ ଓ ଜିଲ୍ଲାପାଳଙ୍କ ସାକ୍ଷାତ ପାଇବା ପାଇଁ ହୋମଯଜ୍ଞ ଓ ପୂଜା ପାଠ। ବାର ଗ୍ରାମ ପଞ୍ଚାୟତ ମନରେଗା ମହା ଦୁର୍ନୀତିରେ ବିଡିଓ ଏବଂ ଜିଲ୍ଲାପାଳ କର୍ଣ୍ଣପାତ କରିବା ହେତୁ ମହିଳାମାନେ ବି ହୁଳହୁଳି ପକାଇ ପ୍ରତିବାଦ କରୁଛନ୍ତି। ଏଭଳି ଅଭିନବ ଉପାୟରେ ପ୍ରତିବାଦ କରି କେନ୍ଦ୍ରାପଡ଼ାରେ ଚର୍ଚ୍ଚାକୁ ଆସିଛନ୍ତି ବାରୁଅ ପଞ୍ଚାୟତବାସୀ।
ଆସି ଧାରଣା ଦେଲୁଣୁ। 5 ଥର କି 10 ଥର ହେବ କଲେକ୍ଟରଙ୍କୁ ମାନେ ଲିଖିତ ଆକାରରେ ଅଭିଯୋଗ କଲୁଣୁ। ଏପର୍ଯ୍ୟନ୍ତ ଯାକ କଲେକ୍ଟର କେବେ ବି ଆମେ କଲେକ୍ଟର ଧଳା କି କଳା ଆମେ ଦେଖିବାକୁ ପାଉନାହୁଁ। ତାଙ୍କ ଏଡିଏମ୍ ଆସିକିନି ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଯେ ବିଡ଼ିଓ ଯାଇଥିଲେ, ଇନକ୍ୱାରି ରିପୋର୍ଟ ଆମେ ପାଇଛୁ, ତାଙ୍କ ବିରୁଦ୍ଧରେ ଦୁର୍ନୀତି ହେଇଛି, ସେ ରିପୋର୍ଟ ବି ଅଛି, ଆମ ପାଖରେ ବି ରିପୋର୍ଟ ଅଛି, ଆପଣମାନେ ମଧ୍ୟ ଜାଣିଛନ୍ତି ବି ଦେଖିଛନ୍ତି, ମିଡ଼ିଆ ମାଧ୍ୟମରେ ମଧ୍ୟ ଆପଣମାନେ ବାହାର କରିଛନ୍ତି। ଏତେ ଦୁର୍ନୀତି ହେଲା ପରେ ବି ଲକ୍ଷାଧିକ ଟଙ୍କା ଦୁର୍ନୀତି ସେଠି ମନରେଗାରେ ହେଇଛି, ବିନା ଜେଇରେ ବିଲ୍ ହେଇଛି, କିନ୍ତୁ ସବୁ ବିଡ଼ିଓ ଇନକ୍ୱାରି କଲା ପରେ ବି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ହେଉନାହିଁ? ବାରମ୍ବାର ଧାରଣାରେ ବସିଲା ପରେ ସେମାନେ ଆମକୁ ମିଛ ପ୍ରତିଶ୍ରୁତି ଦେଇ 5 ଦିନରେ ଥରେ, 20 ଦିନ ପରେ ଆସ, ଏମିତି ଆମକୁ ଧାରଣାରୁ ଉଠାଇ ଦିଅନ୍ତି। ଆଜି ଆମେ ଅଭିନବ ଉପାୟରେ ଏଇ ଯେଉଁ ଧାରଣାରେ ବସିଲୁ ଯେ ଆମେ ହୋମଯଜ୍ଞ କଲୁ। ବିଗତ ଦିନରେ ଯେତେବେଳେ ଠାକୁର ଅସନ୍ତୁଷ୍ଟ ହୁଅନ୍ତି କି ଦେଖା ଦିଅନ୍ତିନି, ସେତେବେଳେ ଯଜ୍ଞ ମାଧ୍ୟମରେ ଠାକୁରକୁ ପ୍ରସନ୍ନ କରାଯାଏ। ଆମେ ସେମିତି କଲେକ୍ଟର ବିଡ଼ିଓଙ୍କୁ ଏ ଯେଉଁ ଦୁର୍ନୀତି ହେଇଛି ତାଙ୍କର ଗ୍ରହ ଶାନ୍ତି କରି ଆମେ ଚାହୁଁଛୁ ସେ କେମିତି କାର୍ଯ୍ୟାନୁଷ୍ଠାନ ଶୀଘ୍ର ଗ୍ରହଣ କରନ୍ତୁ ଆମକୁ ମଧ୍ୟ ଦେଖା ଦିଅନ୍ତୁ।
ଏବଂ ଆପଣଙ୍କୁ ଦେଖା ଦିଅନ୍ତୁ। ଆଗାମୀ ଦିନରେ କ'ଣ ବଡ଼ ଯଜ୍ଞ ହେବ ନା କ'ଣ?
ଆଗାମୀ ଦିନରେ ଯଦି ଦେଖା ନ ହେବ, ଆମରଣ ଅନଶନ କରାଯିବ ଏବଂ ଆହୁରି ବଡ଼ ଧରଣ ଯଜ୍ଞ କରାଯିବ ଏଠାରେ।
ଏଇଟା ବାରୁଅ ଗ୍ରାମ ପଞ୍ଚାୟତ ବାରୁଅ।
ଯଜ୍ଞ କ'ଣ ପାଇଁ କରୁଛନ୍ତି?
ଯଜ୍ଞ ଆଜ୍ଞା ଆମେ ଆଜ୍ଞା କରୁଛୁ। ଆମେ ଆଜ୍ଞା ତିନି ଥର ଏଠି ଗଣଧାରଣା ଦେଲୁଣୁ। ତିନି ଥର ଗଣଧାରଣା ଦେଲା ପରେ ସେକେଣ୍ଡ ଯେଉଁ ଗଣଧାରଣା ଦେଇଥିଲୁ, ଆମକୁ ଏଡିଏମ୍ ମହୋଦୟ ଏବଂ ବିଡ଼ିଓ ମହୋଦୟ ଆସିବା ପ୍ରତିଶ୍ରୁତି ଦେଲେ ଯେ ଆମେ 20 ଦିନ ଆମକୁ ସମୟ ମାଗିଲେ, 20 ଦିନ ଭିତରେ ଆପଣଙ୍କୁ ନ୍ୟାୟ ଦେବୁ, ଯାହା ବିରୁଦ୍ଧରେ ଯାହା ହେବା କଥା ଆମେ ନ୍ୟାୟ ଦେବୁ। 20 ଦିନ ଆସିକିରି 23 ଦିନ ପାଖାପାଖି 24 ଦିନ ହେଲାଣି, ଏପର୍ଯ୍ୟନ୍ତ ତାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଆମେ ବାଧ୍ୟ ହୋଇକିରି ଯାହା ହଉ ଆମର କଲେକ୍ଟର ମହୋଦୟ ଏବଂ ବିଡ଼ିଓ ମହୋଦୟଙ୍କୁ ତାଙ୍କ ଗ୍ରହ ନକ୍ଷତ୍ର ଶାନ୍ତି କରିବା ପାଇଁ ଏବଂ ଆମକୁ ଟିକେ ଦେଖା କରିବା ପାଇଁ ଆମେ ଟିକେ ତାଙ୍କୁ ନିବେଦନ କରୁଛୁ ଏବଂ ଯଜ୍ଞ ମାଧ୍ୟମରେ ତାଙ୍କୁ ଆମେ ଆହ୍ୱାନ ଦେଉଛୁ, ସେମାନେ ଆସି ଆମକୁ ଟିକେ ଦେଖା କଲେ ଆମେ ଟିକେ ଖୁସି ହେବୁ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ ନେଇଛନ୍ତି ସେମାନେ ଆସି ଆମକୁ ଏଇଠି ଜଣାନ୍ତୁ। ଆମେ ଏତିକି କହିକିରି ଆମେ ଏଇଠି ଗଣଧାରଣା ଆମେ ଜାରି ରଖୁଛୁ।
ଦେଖାଯାଉ ଏହି ହୋମଯଜ୍ଞ ପୂଜା ଅର୍ଚ୍ଚନା ପରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଆମ ଖବର।